ଦୟାଲ ହୋ ଦୟାଲ ହୋ ଦୟାଲ।
ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ହେଉଛି ଏକ ସତମନ୍ତ୍ର ଜୀବନକୁ କେମିତି ବଦଳାଇ ଦେଇଥାଏ। ଜାଣିବାକୁ ଇଚ୍ଛା ହୁଏ ତା'ର ମନ୍ତ୍ର ଶକ୍ତି ଆଉ ତା'ର ଚମତ୍କାର କିପରି। ତେବେ ଆସନ୍ତୁ ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ସେଇ ପରମ ପିତାଙ୍କର ରାତୁଳ ଶ୍ରୀଚରଣରେ ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିବା। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏହି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ସତମନ୍ତ୍ର। ସତମନ୍ତ୍ର ଏକ ଶବ୍ଦ ନୁହେଁ, ଏହା ହେଉଛି ଦୈବୀ ଶକ୍ତିର ଆଶ୍ଚର୍ଯ୍ୟଜନକ ତନ୍ତ୍ର, ଯେଉଁ ଶବ୍ଦ ମାନବ ଆତ୍ମାର ଗଭୀରରୁ ଗଭୀର ଅନ୍ତରାଳ ସହିତ ଏକ ସଂଯୋଗ ସୃଷ୍ଟି କରେ। ଏଇଟା ହେଲା ସମସ୍ତ ଗଢ଼ଣର ସଂକ୍ଷିପ୍ତ ରୂପ, କମ୍ପନ ଓ ଶବ୍ଦ। ଏଇଟା କରିଲେ ସମସ୍ତ ପୁରଶ୍ଚରଣ ହେବ ସବୁ କିଛିର। ଯାହା ଆଜି ଏଇ ବିଷୟବସ୍ତୁରେ ସମ୍ପୂର୍ଣ୍ଣ ଭାବେ ଜାଣିବା, ଏଇ ସତମନ୍ତ୍ରର ମନନ ଦ୍ୱାରା ଆମର ଭଜନା ଫଳବତୀ ହୁଏ କି ନାହିଁ, ଆଉ ଏହା ମନେ ମନେ କରିବାକୁ ହୁଏ କାହିଁକି, ଆହୁରି ଅନେକ ରହସ୍ୟର କଥା ଏହି ଆଲୋଚନା ପ୍ରସଙ୍ଗରେ ଜାଣିବାକୁ ପାଇବେ, ଯାହା ସମସ୍ତଙ୍କ ଜୀବନରେ ଏକ ଆଶାର ନୂଆ କିରଣ ଆଣିଦେବ। ଏଥିପାଇଁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଶୁଣିବେ ଆଉ ଉପକାରରେ ଆସିଲେ ଏହି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବେ, କାରଣ ଏଥର ଯେପରି ଆଉ କୌଣସି ଭିଡ଼ିଓ ସର୍ବପ୍ରଥମେ ପାଇବାରୁ ବଞ୍ଚିତ ହେବେ ନାହିଁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ପ୍ରଥମେ ଜାଣିବା ଯେ ସର୍ବକ୍ଷଣ ନାମ କଲେ କ'ଣ ହୁଏ। ଶ୍ରୀ ଶ୍ରୀ ଠାକୁର ଥରେ କଥା ପ୍ରସଙ୍ଗରେ କହିଲେ, ନାମ କରିଲେ ହିଁ ତୁମର ଫ୍ୟାଟ୍ କମିଯାଏ, ମାନେ ମେଦ କମିଯାଏ, କିନ୍ତୁ ଔଜ୍ଜଲ୍ୟ ଖୁବ୍ ବଢ଼େ। ଯିଏ ସର୍ବକ୍ଷଣ ନାମ କରେ, ସେ ଯଦି କାହାକୁ ସ୍ପର୍ଶ କରେ, ତା ଭିତରେ ଗୋଟେ ଅପୂର୍ବ ପୁଲକର ଶିହରଣ ଜାଗେ। ସମସ୍ତ ଶରୀର ଭିତର ଦେଇ ଗୋଟେ ଆନନ୍ଦର ବିଦ୍ୟୁତ ଦୀପ୍ତି ଖେଳିଯାଏ। ସେ ବୋଧ କରେ ତା ଆଖି ଭିତର ଦେଇ ଯେପରି ସେଇ ସ୍ପର୍ଶ ସଞ୍ଜାତ ଜ୍ୟୋତି କଣା ତୀକ୍ଷ୍ଣ ଭାବେ ବାହାରୁଛି। ଯେଉଁମାନେ ଠିକ୍ ଠିକ୍ ଭାବେ ରୋଜ କରନ୍ତି, ସେମାନେ ନିଜେ ଯେପରି ଉପକୃତ ହୁଅନ୍ତି, ସେମାନଙ୍କ ନିକଟରୁ ଆସି ସାରିବା ପରେ ବି ସେମାନେ ଉଦ୍ଦୀପ୍ତ ହୋଇ ଉଠନ୍ତି। ମୁଖମଣ୍ଡଳର ଲାଳିତ୍ୟ ତାଙ୍କର ଦେଖୁ ଦେଖୁ ମଣିଷ ଗୋଟେ ପ୍ରକାର ମୋହିତ ହୋଇଯାଏ। ଏବେ ଦ୍ୱିତୀୟରେ ଜାଣିବା, ନାମ ମନେ ମନେ କରିବାକୁ ହୁଏ କାହିଁକି? ସେ ଠାକୁର ବି ଥରେ କଥା ପ୍ରସଙ୍ଗରେ କହୁଥିଲେ, ନାମ ଯେତେ ମନେ ମନେ କରାଯାଏ, ସେତେ ସ୍ନାୟୁଗୁଡ଼ିକ ଉପରେ ଚାପ ପଡ଼ି ଆମର ସ୍ପନ୍ଦନ ବଢ଼ିଯାଏ, ଆଉ ସେତେ ଦୁନିଆର ସବୁ କିଛିକୁ ଟାଣି ତୋଳିବାର ସୁବିଧା ବୃଦ୍ଧି ପାଏ। ଜଣେ କହିଲେ, ଏଇଟା ଯେପରି ଗୋଟେ ଭାଇଟାଲ ସ୍ପିରିଚୁଆଲ ଫର୍ମୁଲା ନୁହେଁ କି, ଅର୍ଥାତ୍ ମୂଳ ଆଧ୍ୟାତ୍ମିକ ସୂତ୍ର ନୁହେଁ କି, ଯାହା ଦେଇ ସାରା ଦୁନିଆକୁ ବୋଧ କରାଯାଏ ଓ ତା'ର ବ୍ୟାଖ୍ୟା କରାଯାଏ, ମାନେ ଏକ୍ସପ୍ଲେନ୍ କରାଯାଏ। ଠିକ୍ ସେହିପରି ତୃତୀୟରେ ଜାଣିବା, ଜୀବନରେ ନାମ ଧ୍ୟାନର ପ୍ରୟୋଜନ ଅଛି କି ନାହିଁ। ସେ ଠାକୁରଙ୍କୁ ଥରେ ଜଣେ କଥା ପ୍ରସଙ୍ଗରେ ପଚାରିଲେ, ନାମ ଧ୍ୟାନର କ'ଣ ପ୍ରୟୋଜନ ଅଛି? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ ଅଛି। ଆମେମାନେ କେବଳ ବଞ୍ଚିବାକୁ ଚାହୁଁନା, ବିବର୍ଦ୍ଧନ ବି ଚାହୁଁ। ସେଥିପାଇଁ ସେସବୁ ଦରକାର। ଇଭଲ୍ଭ, ବିବର୍ତ୍ତନ କରିବାକୁ ଗଲେ ହିଁ କନସେଣ୍ଟ୍ରିକ୍, ସୁକେନ୍ଦ୍ରିକ ହେବା ଦରକାର।
ଏବଂ ଆମ ଭିତରେ ସ୍ଥିରତା ରହେ, ତାର ହିଁ ଚେଷ୍ଟା କରିବାକୁ ହୁଏ। ଆଉ ସେତେବେଳେ ଜପ ଧ୍ୟାନରେ ସେଇଗୁଡ଼ିକର ହିଁ ବେଶୀ ସାହାଯ୍ୟ ଦରକାର ହୁଏ। ଚତୁର୍ଥରେ ଜାଣିବା, ମୃତ୍ୟୁ କାଳରେ ନାମ କରିବାର ଫଳ କ'ଣ? ଏମିତି ପ୍ରଶ୍ନ ବି ଜଣେ ପଚାରିଲେ, ମରିବା ସମୟରେ ନାମ କରେ ଯିଏ, ତାର ଫଳ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇଟା ଯଦି ତାର ସତ୍ତାକୁ ସ୍ପର୍ଶ କରେ ତେବେ ଆହୁରି ଭଲ ହୁଏ। ଆଉ ଯଦି ସତ୍ତାକୁ ସ୍ପର୍ଶ ନ କରିଲେ ପରଜନ୍ମ ନିୟନ୍ତ୍ରଣରେ ବିଶେଷ ଫଳପ୍ରସୂ ହୁଏ ନା। ଅର୍ଜିତ ସଂସ୍କାର ଯେପରି ସତ୍ତା ସଙ୍ଗତ ନହେଲେ ସନ୍ତାନରେ ବର୍ତ୍ତାଏ ନା, ଠିକ୍ ସେହିପରି। ସତମନ୍ତ୍ର ଉପରେ ବିଶେଷ କୁହନ୍ତି, ଆମେ ଯେତେବେଳେ ଏକ ମନ୍ତ୍ରକୁ ଭକ୍ତି, ଶ୍ରଦ୍ଧା, ଏକାଗ୍ରତା ଓ ନିଷ୍ଠାର ସହିତ ବାରମ୍ବାର ଉଚ୍ଚାରଣ କରୁଛୁ, ତାର ସ୍ୱର ଦ୍ୱାରା ନୁହେଁ, ବରଂ ଆମର ଆତ୍ମା ଦ୍ୱାରା ପ୍ରଚାରିତ ହୋଇଥାଏ ଆଉ ଭିତରେ ଏକ କମ୍ପନ ସୃଷ୍ଟି ହୁଏ। ଏଥିପାଇଁ ମନ୍ତ୍ର କେବଳ ଧ୍ୱନି ନୁହେଁ, ଏହା ହେଉଛି ଏକ ସୂକ୍ଷ୍ମ ଶକ୍ତି, ଯାହା ସମସ୍ତ ଜୀବନକୁ ସୁଦୃଢ଼ କରି ତୋଳିପାରେ, ରକ୍ଷା କରିପାରେ। ଆଉ କେତେ ଯେ ଉପକାର କରିବ ସେ ତାର ହିସାବ ନାହିଁ, କି ତାହା ଆପଣ ଚାହାନ୍ତି କି ନାହିଁ ସେଥିରେ ତାର କିଛି ଫରକ ପଡ଼େନି। ତେବେ ବନ୍ଧୁମାନେ, ଆସନ୍ତୁ ଶୁଣିବା ଏହି ଘଟଣା ଉପରେ ଗୋଟିଏ ପ୍ରସିଦ୍ଧ ଅଭିନେତାକୁ ନେଇ, ଯାହା ତାଙ୍କ ଜୀବନରେ ଏମିତି ଏକ ସମୟ ଆସିଥିଲା ଯେଉଁଠାରେ ସେ ସବୁକିଛି ହାରିଯାଇଥିଲେ, ଏମିତିକି ଅଭିନୟ ଜୀବନ ବି, ଧନ ସମ୍ପତ୍ତି, ପରିବାର ପରିଜନ ସବୁ ତାଙ୍କ ଜୀବନରୁ ଦୂରେଇ ଯାଇ ସବୁ ଆଶା ସ୍ୱପ୍ନ ଭାଙ୍ଗି ଚୁରୁମାର ହୋଇଯାଇଥିଲା। ଏତିକି ବେଳେ ସେ ଜଣେ ସେହି ସମୟରେ କିଛି ଦୂରରେ ପାହାଡ଼ିଆ ଜଙ୍ଗଲରେ ରହୁଥିବା ଜଣେ ସାଧୁଙ୍କ ନିକଟକୁ ଗଲେ। ପ୍ରଣାମ କରି କହିଲେ, ଆଜ୍ଞା, ମୁଁ ଅନେକ ଚେଷ୍ଟା କଲି, କିନ୍ତୁ କିଛି ଫଳ ପାଇଲି ନାହିଁ। ମୋର ଭିତରେ ଆଉ କିଛି ଆଶା ନାହିଁ କି ବଞ୍ଚିବାର ଶକ୍ତି ଆଉ ନାହିଁ। ଶେଷ ଆଜି ନିଃସହାୟ ଜୀବନ। ସାଧୁ ସବୁ ଶୁଣିଲେ, ମାତ୍ର ହସିଲେ ଓ କହିଲେ, ମୁଁ ତୁମକୁ ଅସ୍ତ୍ର ନ ଶିଖେଇ ପାରେ, କିନ୍ତୁ ଏକ ମନ୍ତ୍ର ଦେଉଛି, ଯାହା ତୁମ ଜୀବନରେ ଅପରିକଳ୍ପନୀୟ ସମ୍ଭାବନା ସୃଷ୍ଟି କରିଦେଇପାରେ। ତୁମେ ଯଦି ଏହାକୁ ଶ୍ରଦ୍ଧା ଓ ଭକ୍ତି ସହିତ ଦିନକୁ 108 ଥର ଉଚ୍ଚାରଣ କର, ତେବେ ତୁମେ ଦେଖିବ ଯେ ତୁମର ଜୀବନରେ କିପରି ଏକ ଉନ୍ନତ ଜୀବନକୁ ଫେରି ପାଇଛ ଆଉ ବାସ୍ତବ ରୂପରେ ତାହା କିପରି ବଦଳି ଯାଇଛି। ସେଇ ମନ୍ତ୍ରଟି ଥିଲା ଓଁ ନମଃ ଶିବାୟ। ଅଭିନେତା ଜଣକ ସେଇ ଦିନଠାରୁ ଆରମ୍ଭ କଲେ ଜୀବନର ପ୍ରଥମ ଦିନକୁ। ତାପରେ ଦିନକୁ ଦିନ 108 ଥର ଏହି ମନ୍ତ୍ର ଉଚ୍ଚାରଣ କରି ଚାଲିଲେ ଓ ପ୍ରତିଦିନ ନିୟମିତ ସମୟରେ 1 ମାସ, 2 ମାସ, 3 ମାସ, ଆଉ ତାପରେ ସେ ମନ୍ତ୍ରକୁ ଶବ୍ଦ ଭାବେ ନୁହେଁ, ଶ୍ୱାସ ଭାବେ କରି ଚାଲିଲେ। ଧୀରେ ଧୀରେ ତାଙ୍କର ମନ ଶାନ୍ତ ହେବାକୁ ଲାଗିଲା। ସମସ୍ତ ଚିନ୍ତା ତାଙ୍କ ଜୀବନରୁ ଟଳିଗଲା। ଅଭାବ ଅସୁବିଧା ଦୂରେଇ ଯାଇ ନିଃସହାୟ ଜୀବନରେ ନିଜ ଭିତରେ ଏକ ନୂତନ ଆତ୍ମବିଶ୍ୱାସ ଜନ୍ମ ନେଲା। ଏମିତି ମାତ୍ର କିଛିଟା ଦିନ ପରେ ସେ ଏବେ ତାଙ୍କ ଜୀବନରେ ଜଣେ ଶ୍ରେଷ୍ଠ ଅଭିନେତା ହୋଇପାରିଛନ୍ତି। ଆଉ ପରିବାର, ଧନ ସମ୍ପତ୍ତି ସବୁ ଫେରି ପାଇ ସେ କୁହନ୍ତି, ଯଦି ମୋତେ ସେଦିନ ସେହି ମନ୍ତ୍ର ମିଳିନଥାନ୍ତା ତେବେ ମୁଁ ବଞ୍ଚିନଥାନ୍ତି। ସତରେ ସେ କୁହନ୍ତି, ସେଇ ଅଭୁଲା ସ୍ମୃତିର କଥା ଆଜି ବି ଭୁଲି ନାହାନ୍ତି। ତେବେ ବନ୍ଧୁମାନେ, ଆଜି ଜାଣିବା ମନ୍ତ୍ରର ବିଶେଷ ଗୁଣ କ'ଣ, ଯାହା ପାଇଁ ତାଙ୍କ ଜୀବନରେ ଏତେ ପରିବର୍ତ୍ତନ ହୋଇପାରିଲା। ମନ୍ତ୍ର ଶବ୍ଦଟି ଆସିଛି ମନ ଓ ତ୍ର ଧାତୁରୁ। ମନ ଅର୍ଥ ହେଉଛି ମନ, ଚିନ୍ତା ଓ ଭାବନା ନେଇ। ତ୍ର ଶବ୍ଦର ଅର୍ଥ ହେଉଛି ଉଦ୍ଧାର କରିବା। ଏହାର ଅର୍ଥ ହେଉଛି ଆମ ମନର ଦୁଃଖ, ଭୟ, ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତି ଦେଇପାରେ। ମନ୍ତ୍ର ଉଚ୍ଚାରଣ ଏକ ଧ୍ୱନି ମାତ୍ର ନୁହେଁ, ଏହା ତାଳ, ଛନ୍ଦ ଓ ନାଦର ସମ୍ମିଳନରେ ଏକ ମାନସିକ ସ୍ତରରେ ଧ୍ୟାନ ଓ ଶକ୍ତିର ସମ୍ମିଶ୍ରଣ ଘଟେ। ଭାବ ଓ ଭକ୍ତିର ଏକାଗ୍ରତା ସ୍ଥିତି, ଯାହା ମନୁଷ୍ୟକୁ ସେ ସ୍ତରକୁ ନେଇଯାଏ ଯେଉଁଠି ମୋହ ମାୟା ଭଳି ଷଡ଼ରିପୁ କବଳରେ ପଡ଼ିବାକୁ ଦିଏ ନାହିଁ। କାରଣ ସେ ଜ୍ଞାନର ଏକ ଆଲୋକ ସମାନ, ଯାହାକୁ ଅନ୍ଧକାର କେବେ ଛୁଇଁପାରେ ନା। ଯେଉଁପରି ବିଦ୍ୟୁତ ଲାଇନରେ କରେଣ୍ଟ ଥାଏ, ସେମିତି ମନ୍ତ୍ର ମାଧ୍ୟମରେ ଭଗବାନଙ୍କର ଏକ ଶକ୍ତି ଲୁକାୟିତ ଥାଏ, ଯାହା ଆମ ଶରୀର ମନରେ ପ୍ରବାହିତ ହୁଏ। ଏହିପରି ହିନ୍ଦୁ ଶାସ୍ତ୍ରରେ ଅନେକ ବୀଜ ମନ୍ତ୍ର ଅଛି, ଯାହା ଆପଣ ବି ଅଳ୍ପେ ବହୁତ ଜାଣିଛନ୍ତି। ତଥାପି ଆମେ ଆପଣଙ୍କୁ କହି ରଖିବୁ, ଯେମିତି ଓଁ ନମଃ ଶିବାୟ, ଶିବ ମନ୍ତ୍ର, ଯାହା ଆନ୍ତରିକ ଶକ୍ତି, ଶୁଦ୍ଧି ଓ ଶାନ୍ତି ପ୍ରଦାନ କରେ। ଓଁ ଶ୍ରୀ ମହାଲକ୍ଷ୍ମୀ ଏ ନମଃ, ଏହି ମନ୍ତ୍ର ଉଚ୍ଚାରଣ ଦ୍ୱାରା ଘରେ ଧନ ସଫଳତାର ସୂତ୍ରପାତ ହୁଏ। ଗାୟତ୍ରୀ ମନ୍ତ୍ର, ଓଁ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ରର ଉଚ୍ଚାରଣରେ ସମସ୍ତ ମନରେ ଶକ୍ତି, ଆନ୍ତରିକ ବୁଦ୍ଧି ଓ ଦିବ୍ୟ ଜ୍ଞାନ ପାଇଁ ପ୍ରଭାବ ପକାଏ। ହନୁମାନ ମନ୍ତ୍ର, ଯାହା ଭୟ ଓ ଅସୁରଙ୍କ ଠାରୁ ରକ୍ଷା କରେ, ଦିଗ୍ବିଜୟୀ କରି ତୋଳେ, ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି। ଯେକୌଣସି ମନ୍ତ୍ରକୁ ଯଦି ଆପଣ ଜୀବନର ଅନ୍ତରାତ୍ମା ସହିତ ଯୋଡ଼ିଦେବେ, ତାହା ଆପଣଙ୍କ ଜୀବନକୁ ଅଭିନବ ଦିଗ ଦେଖାଇ ପାରିବ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ସ୍ପଷ୍ଟ ଭାବରେ କୁହନ୍ତି, ଗୁରୁ ପ୍ରଦତ୍ତ ନାମ ପାଇଲେ ଜୀବ ସମସ୍ତ କଷ୍ଟରୁ ଉଦ୍ଧାର ପାଇପାରିବ। ଆଧୁନିକ ବିଜ୍ଞାନ ମଧ୍ୟ ଏହା କହିଛି। ମନ୍ତ୍ର ଉଚ୍ଚାରଣ ମାନସିକ ତନାବ କମାଇଥାଏ, ରକ୍ତଚାପ ସମ ରଖିଥାଏ ଓ ମଗଜରେ ଡୋପାମିନ୍ ଓ ସେରାଟୋନିନ୍ରେ ବୃଦ୍ଧି କରିଥାଏ। ମନ୍ତ୍ର ହେଉଛି ବ୍ରେନ୍ର ସ୍ଥିତି ନିୟନ୍ତ୍ରଣରେ ରଖିବାର ଏକ ସାଧନା। ଯେଉଁପରି ଧ୍ୟାନ ମନକୁ ସଫା କରେ, ସେହିପରି ମନ୍ତ୍ର ମନକୁ ଶକ୍ତି ଯୋଗାଏ। ମନ୍ତ୍ର ଏକ ମାନବ ଜୀବନର ଶ୍ରେଷ୍ଠ ବାଣୀ। ତୁମେ ଯଦି ଦିନ ପ୍ରତିଦିନ ଶବ୍ଦ ଶୁଦ୍ଧ ମନରୁ ଏକ ଶ୍ରୀଗୁରୁ ପ୍ରଦତ୍ତ ମନ୍ତ୍ର ଉଚ୍ଚାରଣ କରୁଛ, ତେବେ ତୁମ ଭିତରେ ଅବଶ୍ୟ ଅଦୃଶ୍ୟ ଶକ୍ତି ଉତ୍ପନ୍ନ ହେଉଛି। ଯିଏ ସର୍ବକ୍ଷଣ ନାମ କରେ, ସେ ଯଦି କାହାକୁ ସ୍ପର୍ଶ କରେ, ତା ଭିତରେ ଗୋଟେ ଅପୂର୍ବ ପୁଲକ ଶିହରଣ ଜାଗେ। ସମସ୍ତ ଶରୀର ଭିତର ଦେଇ ଗୋଟେ ଆନନ୍ଦର ବିଦ୍ୟୁତର ଦୀପ୍ତି ଖେଳିଯାଏ। ସେ ବୋଧ କରେ ସେ ଯେପରି କୌଣସି ଏକ ଅଲୌକିକ ଶକ୍ତିର ଉତ୍ସ ହୋଇଉଠିଛି। ମନ୍ତ୍ର ଯେତେବେଳେ ନାଭିଠାରୁ ଉତ୍ପତ୍ତି ହୁଏ ଓ ହୃଦୟ ଦ୍ୱାରା ଭାବିତ ହୁଏ, ସେତେବେଳେ ତାହା କେବଳ ଗୋଟାଏ ଶବ୍ଦ ନୁହେଁ, ତାହା ହୁଏ ଶିବ ଶକ୍ତି ଓ ଶାନ୍ତିର ଉତ୍ସ। ଆପଣ ମଧ୍ୟ ଏକ ସତମନ୍ତ୍ରର ସାଧନା କରନ୍ତୁ। ଏହି ଚିକିତ୍ସା କୌଣସି ଡକ୍ଟରଙ୍କ ଦ୍ୱାରା ନୁହେଁ, ଏହା ହେଉଛି ଆତ୍ମାର ଚିକିତ୍ସା, ଯାହା ସଦ୍ଗୁରୁଙ୍କ ଦ୍ୱାରା ପାଇହୁଏ। ବନ୍ଧୁଗଣ, ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଟିକେ ଛୁଇଁଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପରିବାର ପ୍ରିୟଜନଙ୍କ ସଙ୍ଗେ ଯେକୌଣସି ଜଣକୁ ସେୟାର କରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ଅହେତୁକ କୃପା ଆମ ପ୍ରତି ନହେଲେ ଏସବୁ ଆମମାନଙ୍କ ପାଖରେ କିଏ କହିଥାନ୍ତେ? ପ୍ରଭୁ ଏମିତି ହିଁ ଆଶୀର୍ବାଦ ସଦାସର୍ବଦା ରଖିଥାନ୍ତୁ। ଏହିପରି ଆଧ୍ୟାତ୍ମିକ ଜ୍ଞାନ ଭକ୍ତି ପାଇଁ ଆମ ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ଏଇଭଳି ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରୁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।